ସପ୍ତମ 7 a ସାଇଡ୍ ଟଚ୍ ରଗବୀ ଫେଡରେସନ କପ୍ କନ୍ଧମାଳ ଜିଲ୍ଲା ବାଳିକାରେ ଉପବିଜେତା ଏବଂ ବାଳକ ବିଭାଗରେ ତୃତୀୟ ସ୍ଥାନ। ଓଡ଼ିଶା ରାଜ୍ୟ ରଗବୀ ଫୁଟବଲ ଆସୋସିଏସନ ଭୁବନେଶ୍ୱର ଦ୍ୱାରା ଆୟୋଜିତ ସପ୍ତମ 14 ବର୍ଷରୁ କମ୍ ବାଳକ ଏବଂ ବାଳିକାଙ୍କ 7 a ସାଇଡ୍ ଟଚ୍ ରଗବୀ ଫେଡରେସନ କପ୍ 7 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନ ଘୁ ଉଦୟଗିରିର ବାଳକ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ବାଳିକା ଦଳ ଫାଇନାଲରେ କିସ୍ ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳାଳି ସମ୍ପନ୍ନରେ ଦଳ ବିରୁଦ୍ଧରେ ସଂଘର୍ଷ ଏବଂ ଉଚ୍ଚକୋଟୀର ଖେଳ ପ୍ରଦାନ କରି ଗୋଟିଏ ପଏଣ୍ଟ ବ୍ୟବଧାନରେ ଉପବିଜେତା ମାନ୍ୟତା ଗ୍ରହଣ କରିଛନ୍ତି। ସେହିଭଳି ବାଳକ ବିଭାଗରେ ତୃତୀୟ ସ୍ଥାନ ହାସଲ କରି ଗତଥର ଭଳି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଉକ୍ତ ପ୍ରତିଯୋଗିତାରେ major Dhyan Chand sports and games academy ଘୁ ଉଦୟଗିରିର କୋଚ୍ ଶ୍ରୀ ଚନ୍ଦନ କୁମାର ସୋରେନ ଏବଂ ଉପଶିକ୍ଷକ ରାହୁଲ ନାୟକଙ୍କ ତତ୍ତ୍ୱାବଧାନରେ ଲୋକାୟିତ ପ୍ରତିଭା ଚିହ୍ନଟ ଏବଂ ଦକ୍ଷତା ବୃଦ୍ଧି କରି ଅର୍ଚ୍ଚନା ପ୍ରଧାନଙ୍କ ନେତୃତ୍ୱରେ ମାନସୀ ପ୍ରଧାନ, ଅପ୍ସରା ଦାସ, ପ୍ରାଚୀନା ପ୍ରଧାନ, ନାଇସ୍ ନାୟକ, ଇପ୍ସିତା ନାୟକ, ଭିକ୍କି ମଲ୍ଲିକ, ଅଙ୍କିତା ନାୟକ, ସିମରନ ପ୍ରଧାନ ଏବଂ ବାବୁ ଦେଉରୀଙ୍କ ନେତୃତ୍ୱରେ ଇମ୍ରାନ ପ୍ରଧାନ, ଇମାୱାଲ ନାୟକ, ଅଖିଲ ନାୟକ, ଶୁଭକାନ୍ତ ପ୍ରଧାନ, ଶୁଭମ ନାୟକ, ବିଜନ ଦିଗାଲ, ଉତ୍ତପ ପ୍ରଧାନ, ଅଭିଷେକ ଦଳବେହେରା, ଅଜିତ ଦେଉରୀ ଏବଂ ଅଞ୍ଚଳର ପୂର୍ବତନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କବାଡ଼ି ଖେଳାଳି କୁମାରୀ ବିଚିତ୍ରା ପ୍ରଧାନଙ୍କ ପରିଚାଳନାରେ ଏକ କନ୍ଧମାଳ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନର ଜିଲ୍ଲା ଖେଳାଳିର ମାନ୍ୟତା ପାଇ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାର ମାନ ସମ୍ମାନ ବୃଦ୍ଧି କରିଥିବାରୁ ଆସାଟ ସାମାଜିକ ଅନୁଷ୍ଠାନ, ଖାଇରହନ ୱେଲଫେୟାର ଫାଉଣ୍ଡେସନ ଏବଂ major Dhyan Chand sports and games ଏକାଡେମୀର ପ୍ରତିଷ୍ଠାତା ମହମ୍ମଦ ଜିଆଉଦ୍ଦିନ ଅହମ୍ମଦ, ଫୁଟବଲ ପ୍ରଶିକ୍ଷିକା କୁମାରୀ ସସ୍ମିତା ସାହୁ, ଫୁଟବଲ ଆନ୍ତର୍ଜାତିକ ଖେଳାଳି ପପୁନା ସାହୁ ଏବଂ କହ୍ନେଇ ନାୟକ, ଫୁଟବଲ ଟେନିସ୍ ଜାତୀୟ ଖେଳାଳି କଳାମୋହନ ନାୟକ, ସିପକ୍ ଟାକ୍ରୁ ଖେଳାଳି ବାଦଲ ବୁର୍ଗି, ଫୁଟବଲ ଖେଳାଳି ଅମ୍ବିକା ପ୍ରଧାନ ଏବଂ ଏକାଡେମୀର ସମସ୍ତ ସଦସ୍ୟ, ଡାଇଲଗିଂ ହ୍ୟୁମାନ ବିଙ୍ଗ ଫେଟିନେଟିଂ ଘୁ ଉଦୟଗିରିର ସଦସ୍ୟ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଏସ୍ଏଫ୍ ଯବାନ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସଞ୍ଜିତ କୁମାର ପ୍ରଧାନ, ସୁନୀଲ କୁମାର ନାୟକ, ଚତୁର୍ଭୁଜ ସାହୁ ପ୍ରଧାନ ଶିକ୍ଷକ, ସଞ୍ଜୟ କୁମାର ସାହୁ ଖେଳ ଶିକ୍ଷକ, ବିଜୟ କୁମାର ମିଶ୍ର ପ୍ରଧାନ ଶିକ୍ଷକ, ରେଣୁବାଳା ପ୍ରଧାନ ଖେଳ ଶିକ୍ଷକ, ଟାର୍ଜନ ସାହୁ, ଆଲଫୁଞ୍ଜା ରାଜା, ପାଉଲ ପ୍ରଧାନ, ଅଧ୍ୟାପକ ରାଜେଶ କୁମାର ବାଘ, ବକ୍ସି ପ୍ରଧାନ, ସଚିନ କୁମାର ପ୍ରଧାନ, କୁନା ପଟ୍ଟନାୟକ, ସତ୍ୟରଞ୍ଜନ ଗୌଡ଼, ଷ୍ଟିଫନ ନାୟକ, ଅବଦୁଲ ବାରି, ଶ୍ରୀମତୀ ତ୍ରିଶିଳା ପ୍ରଧାନ, ସରପଞ୍ଚ ଗ୍ରେସିଂ ଗିଆ, ଶ୍ରୀ ସୁରେନ୍ଦ୍ର ପ୍ରଧାନ, ପଞ୍ଚାୟତ ସମିତି ବିଧାୟକ ପ୍ରତିନିଧି, ଅନିଲ ଦଳବେହେରା, ନଗର ବିଧାୟକ ପ୍ରତିନିଧି, ବାପି ମିଶ୍ର, ସଭାପତି ମୋଟର ଚାଳକ ସଂଗଠନ, ଶ୍ରୀମତୀ ଭାନୁପ୍ରଭା ମିଶ୍ର, ଅଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ଅଧ୍ୟକ୍ଷ, ଏମ୍ଏସ୍ସି ନର୍ସିଂ ଟ୍ରେନିଂ ସ୍କୁଲ, କନ୍ଧମାଳ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ରବୀନ ଚନ୍ଦ୍ର ପାଲ, ରେଶମା ଦିଗାଲ, କୁମୁଦିନୀ ଦିଗାଲ, ଭାସ୍କର ପ୍ରଧାନ, ରାମାରାଓ ନାୟକ, ତନ ପ୍ରଧାନ, ହରେଶ ପ୍ରଧାନ, ଆଇନଜୀବୀ ରମେଶ ବେହେରା, ଫ୍ରାଙ୍କଲିନ ନାୟକ, ମନୋଜ କୁମାର ମହାପାତ୍ର, ସଭାପତି ବଣିକ ସଂଘ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶୁଭକାମନା ଜଣାଇଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।